ଭଲ ପାଲା ତମେ ଚଲେଇଛ। ଆଉ ଯେତେବେଳେ ଭୋଟ ବେଳେ ମୁଁ ମୋର ମନେ ନାହିଁ, କହିଲ ସବୁ ସ୍ତ୍ରୀ ଲୋକଙ୍କୁ ସୁଭଦ୍ରା ଯୋଜନାରେ 50,000 ମିଳିବ।
ମୁଁ କହିଥିଲି?
ଓ, ତମେ କହିଥିଲ, ମୁଁ କଣ କହୁଛି? ମାନେ ଯିଏ କହିବା କଥା କହିଦେଲେ। ତମେ ତ ସେ ଅଫିସର ଲୋକ, ସରକାରୀ ଲୋକ। ମୁଁ କହୁଛି 50,000 ମିଳିବ। 50ରୁ ଖସିକି ଆଇଲ 10, 10ରୁ ଆଇଲ 5, 5ରୁ ଆଇଲଣି କ'ଣ 600 ନା 700 ଟଙ୍କା ମିଳିବ। ହେଁ, ଗୋଟେ ଧନ୍ଦା ନଗେଇଛ।
ଶୁଣ, ସରକାରଙ୍କର ଯୋଉ ଯୋଜନା ହଉଛି, ତା ଦେହରେ ଯୋଉ ନିୟମ ଆଇନ କାନୁନ ଯାହା ସବୁ ହଉଛି, ସେଇ ଆଧାରରେ ସବୁ ଜିନିଷ କରାଯାଉଛି।
ମୁଁ କିଛି ଜାଣିନି। ଯେତେବେଳେ ନବୀନ ସରକାର ଥିଲେ, ସେତେବେଳେ ମୋର ଏଗୁଡ଼ା କିଛି ଦରକାର ନଥିଲା। ଖାଲି ସେ ତାଙ୍କ ଘରୁ ଆସି ଲେଖି ନେଇକି ମୋତେ ପଇସା ସବୁ ଦେଉଥିଲେ। ସେମିତି ମୁଁ ବର୍ତ୍ତମାନ ବିଜେପିରେ ଭୋଟ ଦେଇଛି, ବିଜେପି କଲର ଶାଢ଼ୀ ପିନ୍ଧିଛି, ବିଜେପି କଲର ସବୁ ଜିନିଷ ରଖିଛି। ମୁଁ ଡାଇରେକ୍ଟ ବେଶୀ ଗପିଲେ ମୋଦିଙ୍କ ପାଖକୁ ଯିବି, ନରେନ୍ଦ୍ର ବାବୁଙ୍କୁ ଜଣେଇବି, ମୁଁ କହିବି ଫୁଲ ଚିହ୍ନ ଜିନ୍ଦାବାଦ, ମୋ ଘରେ ପଇସା ଦେଇ ଆସ।
ନରେନ୍ଦ୍ର ମୋଦି ତ ବଇଚ।